ଆମେ ପରୀକ୍ଷା ଦେବା ପାଇଁ ଯଦିଓ ପ୍ରସ୍ତୁତ ହେବୁ, ଆମକୁ ମେଣ୍ଟାଲି ପ୍ରିପାରେସନ୍ ପାଇଁ କିଛି ସମୟ ଦରକାର।
ଏ ମାନିବାକୁ ପଡ଼ିବ।
ଯେଉଁଟାକି 15 ଦିନ ବୋଧହୁଏ ବହୁତ କମ୍ ହେବ ଆମ ପାଇଁ ବୋଲି ମୁଁ ଭାବୁଛି।
ଲେଡି ହେଲେ କ'ଣ ହବ, ଷ୍ଟ୍ରଙ୍ଗ।
କାହିଁକିନା ବର୍ତ୍ତମାନ ଯେଉଁ 3 ମାସ ଆମର ମଝିରେ ଛୁଟି ହେଲା, ସେ 3 ମାସ ଭିତରେ ଆମେ ଯେଉଁ +2 ପାଇଁ ଅନଲାଇନ୍ କ୍ଲାସ୍ ଆରମ୍ଭ କରିଥିଲୁ, ତା ଭିତରେ ଇତିହାସ, ଭୂଗୋଳ, ସାହିତ୍ୟର ଯେଉଁ ମେନ୍ ସବଜେକ୍ଟ, ଗ୍ରାମାର ତ ଆମର କନସେପ୍ଟ କ୍ଲିଅର୍ ଅଛି।
हाँ, जरूरत नहीं, कुछ जरूरत नहीं, कुछ जरूरत नहीं।
ମୁଁ ଯାହା ଏକ୍ସପେକ୍ଟ କରିଥିଲି, ମୋର ମାର୍କ ସେୟା ଆସିନି।
ଇଏ କାମ।
ଯେ ମୋର ଆସିଛି 82%, ବଟ୍ ଯାହା ବି ଥିଲା ରୁଲ୍ ତାକୁ ନେଲେ ମୋର ପାଖାପାଖି 93.5% ଆସୁଛି।
ଷ୍ଟ୍ରଙ୍ଗଲି କହିବ।
କିନ୍ତୁ ପରୀକ୍ଷା ପାଇଁ ଯାହା ସରକାର କହୁଛନ୍ତି ଯେ ମାତ୍ର ଆଉ ଜୁଲାଇ 30ରେ ପରୀକ୍ଷା ଅଛି, କିନ୍ତୁ ମାସେ ଟାଇମ୍ ଭିତରେ କଭର୍ କରିବା ଅସମ୍ଭବ, କାହିଁକିନା ଆମେ 2 ମାସ ହେଲା +2 ପାଠ ପଢ଼ିଛୁ ଏବଂ 2 ମାସ ହେଲା 10thର କୌଣସି ବି ପାଠ ଆମେ ପଢ଼ିନାହୁଁ।
କଞ୍ଚା ନିର୍ମଳ ପାଣି ପିଇକିରି ଉଦ୍ଧାର ହେଇକି ଥା, ଆମେ ମରୁଥାଉ, ତମେ ସେମିତି ଥା।